ଚାଲାକ କୋକିଶିଆଳି ଓ ବୁଦ୍ଧିମାନ କୁକୁଡ଼ା। ପୁରୁଣା ସମୟର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ଚାଲାକ କୋକିଶିଆଳି ରହୁଥିଲା। କୋକିଶିଆଳି ନିଜର ଚାଲାକ ଗୁଣ ପାଇଁ ଖୁବ୍ ଜଣାଶୁଣା ଥିଲା। ଚାଲାକ କୋକିଶିଆଳି ଜୀବଜନ୍ତୁଙ୍କ ସହ ମିତ୍ରତା କରେ ଆଉ ତାପରେ ସେମାନଙ୍କୁ ବୋକା ବନେଇ ନିଜର ଶିକାର କରିନିଏ। ଗୋଟିଏ ସମୟରେ ବହୁତ ଦିନ ଧରି କୋକିଶିଆଳିକୁ ଖାଇବା ପାଇଁ କିଛି ଶିକାର ମିଳିଲା ନାହିଁ। ସେ ଭୋକ ଓ ଶୋଷ ପାଇଁ ବହୁତ ଚିନ୍ତାରେ ରହୁଥିଲା, କାରଣ ସେ ଭରସାର ଯୋଗ୍ୟ ନଥିଲା। ଏଥିପାଇଁ ତାର ଜଙ୍ଗଲରେ କେହି ବି ମିତ୍ର ନଥିଲେ। ସେ କୋକିଶିଆଳି ବହୁତ ସମୟ ଯାଏଁ ଜଙ୍ଗଲରେ ବୁଲୁଥିଲା ଆଉ ସେତିକି ବେଳେ ତାର ନଜର ଗୋଟିଏ କୁକୁଡ଼ା ଉପରେ ପଡ଼ିଲା, ଯିଏ ଗୋଟିଏ ପାଖେ ବହୁତ ଉଚ୍ଚା ଡାଳରେ ବସିଥିଲା। କୋକିଶିଆଳି ମୋଟା କଅଁଳ କୁକୁଡ଼ାକୁ ଦେଖି ବହୁତ ଖୁସି ହୋଇଗଲା। କୋକିଶିଆଳି ମନେ ମନେ ଭାବିଲା, ଆରେ ବା, ଇଏ କୁକୁଡ଼ା ତ ମୋ ପାଇଁ ବହୁତ ସ୍ୱାଦିଷ୍ଟ ଭୋଜନ ହେବ। ଏମିତିରେ ବି ମୁଁ ବହୁତ ଦିନରୁ କିଛି ହେଲେ ଖାଇନି। କୋକିଶିଆଳି ବହୁତ ଖୁସି ଥିଲା, କିନ୍ତୁ ଗଛର ଉଚ୍ଚତା ଦେଖି ସେ ଚିନ୍ତାରେ ପଡ଼ିଗଲା। ଇଏ ଗଛ ତ ବହୁତ ଉଚ୍ଚା ଅଛି, ମୁଁ ଏହି କୁକୁଡ଼ାର ଶିକାର କରିବି ତ କେମିତି କରିବି? କୋକିଶିଆଳି ପାଇଁ ପ୍ରକୃତ ଅସୁବିଧା ଏହା ଥିଲା କି ସେ ଗଛ ଉପରକୁ ଚଢ଼ି ପାରିବ ନାହିଁ। ସେ ଭାବିଲା, ମୁଁ ତ ଉପରକୁ ଚଢ଼ି ପାରିବିନି, ବାସ୍ ଇଏ କୁକୁଡ଼ା କେମିତି ବା ହେଉ ଥରେ ତଳକୁ ଆସିଯାଉ। ଏମିତି ସବୁ ଭାବୁ ଭାବୁ ସେ ଗଛ ପାଖରେ ପହଞ୍ଚିଗଲା। ସେ କୁକୁଡ଼ାକୁ ଚାହିଁକି କହିଲା, ଆରେ ଏ କୁକୁଡ଼ା ଭାଇ, ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି।
ଖୁସି ଖବର? କେମିତିକା ଖୁସି ଖବର?
କିଛି ସମୟ ଆଗରୁ ଜଙ୍ଗଲର ସବୁ ଜୀବଜନ୍ତୁ ନିଷ୍ପତ୍ତି ନେଲେ କି ସବୁ ଜୀବଜନ୍ତୁ ଆଜି ପରଠାରୁ ମିଶିକି ରହିବେ, ଆଉ କୌଣସି ଜୀବଜନ୍ତୁ କାହାର କିଛି ବି କ୍ଷତି କରିବେ ନାହିଁ। କୁକୁଡ଼ାକୁ କୋକିଶିଆଳିର କଥା ଉପରେ ବିଶ୍ୱାସ ଆସୁନଥିଲା। ସେ କୋକିଶିଆଳିକୁ କହିଲା,
ଆଚ୍ଛା ହଉ, ଠିକ ଅଛି।
କୁକୁଡ଼ାର ସିଧା ଜବାବ ଶୁଣିକି କୋକିଶିଆଳି ଚିନ୍ତାରେ ପଡ଼ିଗଲା। ଇଏ କୁକୁଡ଼ା ତ ବାସ୍ ଠିକ ଅଛି କହିକି ଚୁପ୍ ହୋଇଗଲା, ୟାକୁ ତଳକୁ ଆଣିବା ପାଇଁ କେମିତି ବାଧ୍ୟ କରିବି? ଚାଲାକ କୋକିଶିଆଳି କୁକୁଡ଼ାକୁ ପୁଣି ତଳକୁ ଆଣିବା ପାଇଁ କହିଲା, ଏବେ ତ ସବୁ ଜୀବଜନ୍ତୁ ପ୍ରତିଜ୍ଞା କରିଛନ୍ତି କି ସେମାନେ ଜଣେ ଜଣଙ୍କର କ୍ଷତି କରିବେନି। ଏବେ କଣ ପାଇଁ ଆପଣ ଗଛ ଉପରେ ଏକାକୀ ବସିଛନ୍ତି? ଆଜି ପରଠାରୁ କୋକିଶିଆଳି ମାନେ ବି କୁକୁଡ଼ାମାନଙ୍କୁ ଖାଇବେ ନାହିଁ। ଏଥିପାଇଁ ଡରିବା କିଛି ଦରକାର ନାହିଁ। ଏବେ ତଳକୁ ଆସ, ଚାଲ ମିଶିକି ପୁରା ଜଙ୍ଗଲ ବୁଲି ଆସିବା। କୁକୁଡ଼ାକୁ ଚାଲାକ କୋକିଶିଆଳିର ଚିକଣିଆ କଥା ଶୁଣି ବିଶ୍ୱାସ ହୋଇଗଲା କି ଯେମିତି ସେ କହୁଛି ଏମିତି କିଛି ବି ନୁହେଁ। କୋକିଶିଆଳିକୁ ତଡ଼ିବା ପାଇଁ କୁକୁଡ଼ାର ମୁଣ୍ଡରେ ଗୋଟିଏ ଉପାୟ ଆସିଲା। ସେ ଚାଲାକ କୋକିଶିଆଳିକୁ କହିଲା,
ୱା, ଇଏ ତ ତୁମେ ବଡ଼ ଭଲ ଖବରଟେ ଜଣେଇଲ। ପଛକୁ ଦେଖ, ତୁମର କିଛି ମିତ୍ର ତୁମକୁ ଦେଖା କରିବାକୁ ଆସୁଛନ୍ତି।
କୁକୁଡ଼ାର କଥା ଶୁଣି ଚାଲାକ କୋକିଶିଆଳି ଭାବିଲା, ମୋ ମିତ୍ର? ମୋର ତ କେହି ମିତ୍ର ନାହାନ୍ତି। ଇଏ କୁକୁଡ଼ା କାହା କଥା କହୁଛି? କୁକୁଡ଼ାକୁ ପଚାରିଲା, କୁକୁଡ଼ା ଭାଇ, ମୋର କୋଉ ମିତ୍ର ଆସୁଛି? କୁକୁଡ଼ା ଚୁଟକି ମାରିକି କହିଲା,
ସେଇ ଶିକାରୀ କୁକୁର, ଯିଏ ଏବେଠୁ ତୁମର ମିତ୍ର ହୋଇଛି ଆଉ ତୁମ ସହ ମିଶିକି ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଶିକାରୀ କୁକୁରର କଥା ଶୁଣି କୋକିଶିଆଳି ବହୁତ ଡରିଗଲା। କୋକିଶିଆଳିକୁ ଡରିବା ଦେଖି କୁକୁଡ଼ା କହିଲା,
କୋକିଶିଆଳି ଭଉଣୀ, ତୁମେ ଏତେ ଡରିଗଲ କଣ ପାଇଁ? ଏବେ ତ ଆମେ ସବୁ ଜୀବଜନ୍ତୁ ମିତ୍ର ହୋଇଗଲେ ନା?
ହଁ, କିନ୍ତୁ ବୋଧହୁଏ ସେ କୁକୁରମାନଙ୍କୁ ଏହି କଥା ଏବେ ଯାଏଁ ଜଣା ନଥିବ। ଏମିତି କହିକି କୋକିଶିଆଳି ଶିକାରୀ କୁକୁରଙ୍କ ଡରରେ ଜୀବନ ବିକଳରେ ଦୌଡ଼ିକି ପଳେଇଗଲା। ଆଉ ବୁଦ୍ଧିମାନ କୁକୁଡ଼ା ନିଜର ଚତୁରପଣିଆ ପାଇଁ ସେ ଚାଲାକ କୋକିଶିଆଳିର ଭୋଜନ ହେବାରୁ ବଞ୍ଚିଗଲା। ତ ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଇଏ ଶିକ୍ଷା ମିଳିଲା କି କେବେ ବି ଅଜଣା ଲୋକଙ୍କୁ ହଠାତ୍ ଭରସା କରିବା ଉଚିତ ନୁହେଁ। ପ୍ରିୟ ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।